ମିଳୁଥିଲା କେବଳ ଚୁଡ଼ା ସାଙ୍ଗକୁ ଚିନି। ସପ୍ତାହକେ ଥରେ ପିଲାଏ ସଫା କରୁଥିଲେ ଲାଟିନ୍। ଭୋକ ହେଉଛି, 10 ଘଣ୍ଟା ଅନ୍ତରରେ ଖାଦ୍ୟ ମିଳୁଛି। ସିଙ୍ଗଲ ବେଡ଼ରେ ଶୋଉଛନ୍ତି ଦୁଇ ଦୁଇଟି ପିଲା। ନେପାଳ ଛାତ୍ରଙ୍କୁ ତଡ଼ିବା ପରେ ବଢ଼ିଲା ଝାମେଲା। ଶୁକ୍ରବାର କାଗଜ ଧରି ହାଜର ହେବେ ସାମନ୍ତ। ଥମୁନି କିଟ୍ କାଣ୍ଡ, ବଢ଼ି ଚାଲିଛି ବିବାଦ। ଅଜ୍ଞାତବାସରେ ଥିବା ଅଚ୍ୟୁତଙ୍କୁ ହାଜର ପାଇଁ ନିର୍ଦ୍ଦେଶ। ଶୁକ୍ରବାର ସବୁ କାଗଜପତ୍ର ଧରି ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ସନ୍ଧ୍ୟା 6:30ରେ ଷ୍ଟେଟ୍ ଗେଷ୍ଟ ହାଉସ୍ର ସମ୍ମିଳନୀ କକ୍ଷରେ ହାଜର ହେବେ ସାମନ୍ତ। କିଟ୍ର କୁଇନ୍ସ ହଷ୍ଟେଲରେ ଘଟିଥିବା ଆତ୍ମହତ୍ୟା ଘଟଣା ପରେ କର୍ମଚାରୀ କରିଥିବା କାରନାମାକୁ ନେଇ କଳଙ୍କର ଛିଟା ଲାଗିଛି। କାଠମାଣ୍ଡୁରୁ କୋଲକାତା ସବୁଠି ଆନ୍ଦୋଳନ ହରକତ ଚାଲିଛି। ଆଉ ଏହାରି ଭିତରେ ଅଫିସ ଅର୍ଡର ମାନି ଧାର୍ଯ୍ୟ ସମୟରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ଏହାରି ଭିତରେ ଗୋଟେ ପରେ ଗୋଟେ କଳଙ୍କର ପେଡ଼ି ଖୋଲିବାରେ ଲାଗିଛି। ଆଦିବାସୀ ପିଲା ପାଠ ପଢୁଥିବା Kalinga Institute of Social Science ବା କିସ୍ରେ କେମିତି ଘୋର ଅବ୍ୟବସ୍ଥା ଥିଲା, ଛାତ୍ରଛାତ୍ରୀ ଅବହେଳାର ଶିକାର ହେଉଥିଲେ, ସେ ନେଇ ଆସିଛି ସାଂଘାତିକ ତଥ୍ୟ। ଏ ବାବଦରେ 9 ବର୍ଷ ତଳେ ରିପୋର୍ଟ ଦେଇଥିଲା ଚାଇଲ୍ଡ ୱେଲଫେୟାର କମିଟି ବା ସିଡବ୍ଲ୍ୟୁସି। ସବୁଠାରୁ ବଡ଼ କଥା ହେଲା, 2017 ମସିହାରେ ହିଁ ଶେଷ ଥର ପାଇଁ କିସ୍କୁ ଯାଇଥିଲା ସିଡବ୍ଲ୍ୟୁସି। ସେତେବେଳେ କିସ୍ରେ ଅବ୍ୟବସ୍ଥା, ଛାତ୍ରଛାତ୍ରୀଙ୍କୁ ସାଂଘାତିକ ଅବହେଳା ସମ୍ପର୍କରେ ରିପୋର୍ଟ ଦେଇଥିଲା ସିଡବ୍ଲ୍ୟୁସି। 2017ର ସେହି ରିପୋର୍ଟ ଅନୁସାରେ କିସ୍ କ୍ୟାମ୍ପସ୍ ପରିସରରେ ରହିବା ପାଇଁ ଠିକ୍ରେ ହଷ୍ଟେଲ ସୁବିଧା ନାହିଁ, ପିଲାଙ୍କ ପାଇଁ ପର୍ଯ୍ୟାପ୍ତ ସଂଖ୍ୟାରେ ପାଇଖାନା ନାହିଁ, ହଷ୍ଟେଲରେ ଥିବା ଟଏଲେଟ୍ ଗୁଡ଼ିକ ଭାଙ୍ଗି ଯାଇଛି, ସିଙ୍ଗଲ ବେଡ଼୍ରେ 2 ଜଣ ଲେଖାଏଁ ପିଲା ଶୋଉଛନ୍ତି। ଆଉ 400 ପିଲାରେ ଜଣେ ମାତ୍ର ସୁପରଭାଇଜର ଅଛନ୍ତି, ସେ ପୁଣି ତାଲିମପ୍ରାପ୍ତ ନୁହନ୍ତି। ସମସ୍ତ ପିଲାଙ୍କ ପାଇଁ ଖେଳ ଖେଳିବା ପାଇଁ ସୁଯୋଗ ନାହିଁ। କିସ୍ ପାଖରେ ନିଜର ସାନିଟାରୀ ନାପକିନ୍ ତିଆରି କରିବାର ୟୁନିଟ୍ ଥିଲେ ସୁଦ୍ଧା ଛାତ୍ରୀଙ୍କୁ ଛୋଟ ସାଇଜ୍ର ନାପକିନ୍ ଦିଆଯାଉଛି, ଯାହାକି ଦେହ ଓ ସ୍ୱଚ୍ଛତା ଉପରେ ପ୍ରଶ୍ନ ସୃଷ୍ଟି କରୁଛି। ହଷ୍ଟେଲରେ ସାପ୍ତାହିକ ଖାଦ୍ୟ ତାଲିକା ନାହିଁ। ପିଲାଙ୍କୁ ସବୁଦିନ ଜଳଖିଆରେ ଚୁଡ଼ା ଓ ଚିନି ଦିଆଯାଉଛି। 9ଟା ସମୟରେ ପିଲା ଭାତ ଖାଇ ସ୍କୁଲକୁ ଯାଉଥିଲେ, ରାତିରେ ପୁଣି ଆସି ଭାତ ଖାଉଛନ୍ତି। ପ୍ରାୟ ଦେଖିଲେ 10 ଘଣ୍ଟାର ଅନ୍ତର ରହୁଛି। ଶୌଚାଳୟ ସଫା କରିବାରେ ସପ୍ତାହରେ ଥରେ ସୁପର ଆସୁଥିବା ବେଳେ ବାକି ଦିନ ଛାତ୍ରଛାତ୍ରୀ ନିଜେ ସଫା କରୁଛନ୍ତି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପୃଥ୍ୱୀରାଜଙ୍କ ସହ ଶତରୂପାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।